ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ଆଫ୍ଟରନୁନ୍ ଟୁ ଏଭ୍ରିୱାନ୍। ଜୟ ଜଗନ୍ନାଥ ପିଲାମାନେ ସମସ୍ତଙ୍କୁ। ଆଶା କରୁଛି ତମମାନଙ୍କର କାଲି ରବିବାର ଥିଲା, ଦିନଟା ମଧ୍ୟ ଭଲରେ ଯାଇଥିବ। ତମ ପ୍ରିପାରେସନ ସମସ୍ତେ ଘରେ ରହିକି ପ୍ରିପାରେସନ ବହୁତ ଭଲସେ କରିଥିବ। ଆଉ ଆଜିଠୁ ଆମର ନୂଆ କ୍ଲାସ ଆମ ଚ୍ୟାନେଲରେ ଆସିବାକୁ ଯାଉଛି, ଆସି ମଧ୍ୟ ସାରିଛି ପିଲାମାନେ। ଗୋଟେ ବେଳେ ତମମାନେ କ୍ଲାସ କରିଥିବ ମ୍ୟାଡାମଙ୍କ କ୍ଲାସ କେମିତି ଲାଗିଲା ସମସ୍ତେ ଏବେ କମେଣ୍ଟ କରିଦବ ମ୍ୟାଡାମଙ୍କ ଥରେ ଯାଇକି। ତମମାନଙ୍କ ଯଦି ସପୋର୍ଟ ରହିବ, ମ୍ୟାଡାମ କ୍ଲାସ ଆହୁରି ମାନେ ପ୍ରତିଦିନ କ୍ଲାସ ଆଣିବେ। ତମମାନଙ୍କ ସପୋର୍ଟ ଦେଖି ମ୍ୟାଡାମ କ୍ଲାସ କରିବେ। ଯଦି ତମମାନଙ୍କ ସପୋର୍ଟ ନ ରହିବ, ମୋ କ୍ଲାସକୁ ଯେମିତି ତମମାନେ ସପୋର୍ଟ କରୁଛ, କାହିଁକି ନା ମୁଁ ତମମାନଙ୍କୁ କହିସାରିଥିଲି ଯେ ଏସବୁ ପର୍ଯ୍ୟନ୍ତ କ୍ଲାସ କରିବି, ସେଥିପାଇଁ ମୁଁ ପିଲାମାନେ କ୍ଲାସ କରୁଛି। କିନ୍ତୁ ମ୍ୟାଡାମକୁ ତମେ ସପୋର୍ଟ ଦେଖେଇବା ନିହାତି ଜରୁରୀ। ତମମାନେ ଯଦି ପଢା ଭଲ ଲାଗିଛି ମ୍ୟାଡାମଙ୍କର, କମେଣ୍ଟ ଦିଅ, ବହୁତ ଭଲରୁ ଭଲ କ୍ଲାସ ଆଣିବେ। ଏମିତି ଛୋଟରୁ ଛୋଟ ପଏଣ୍ଟ ମଧ୍ୟ ତମର ଡାଉଟ ରହିବନି ପିଲାମାନେ। ଆଉ ପୁଣି ଥରେ ପିଲାମାନେ, ତାକୁ ଛାଡିକି ମୁଁ ତମମାନଙ୍କୁ ଆଜିର ଇକୋନୋମିକ୍ସ କ୍ଲାସକୁ, ଦିନ 3ଟା ବାଜିଯାଇଛି, ସମସ୍ତଙ୍କୁ ଆଜିର ଇକୋନୋମିକ୍ସ କ୍ଲାସକୁ ସ୍ୱାଗତ କରୁଛି ପିଲାମାନେ। ମୁଁ ସୌମ୍ୟ, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ କ୍ଲାସ ଇକୋନୋମିକ୍ସ କ୍ଲାସକୁ। ପିଲାମାନେ, ଆମେ ପଢି ସାରିଥିଲେ ସମସ୍ତେ। ପିଲାମାନେ, ତା ପୂର୍ବରୁ ଥରେ ଥରେ ସେୟାର କରିଦିଅ। ଯେମିତି ସେୟାର କରିସାରିଲେ ଆଉ ପୁଣି ସେଇ ଜୋଶ ସହିତ ଆମେ ଷ୍ଟାର୍ଟ କରିପାରିବା ପିଲାମାନେ, ଯେମିତି ପ୍ରିମିୟରରେ ଅଧିକରୁ ଅଧିକ ପିଲା ରହିପାରିବେ। ସେୟାର କଲେ ପିଲାମାନେ କିଛି କାହାକୁ ମିଳୁନି ନା ମତେ ମିଳୁଛି କିଛି ନା କଣ ହଉଛି, ତମମାନେ ଜାଣିଥିବ, କେହି ବି ଅଛପା କାହାକୁ ନାହିଁ ନା ୟୁଟ୍ୟୁବରୁ କଣ ଆସେ କଣ ନାହିଁ, ସମସ୍ତେ ଜାଣିଛ ପିଲାମାନେ। ଯେହେତୁ ନୂଆ ଚ୍ୟାନେଲ, ସେଥିପାଇଁ ବାର ବାର କହୁଛି ସେୟାର କର। ଯେ ତମେ ପଢୁଛ, ତମ ସାଙ୍ଗରେ ଆଉ ପାଞ୍ଚ ଜଣ ପଢିଲେ ଯେ ମୁଁ ଏତିକି ପିଲାମାନେ ଭିତରୁ ଫିଲ୍ ଆସିବ ଯେ ମୁଁ ଏତିକି ଜଣଙ୍କୁ ଇକୋନୋମିକ୍ସ ହଉ, ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, ଓଡ଼ିଶା ହିଷ୍ଟ୍ରି, ଜୋଗ୍ରାଫି ହଉ, ଓଡ଼ିଶା ଜିକେ ହଉ, ମୁଁ ପଢେଇ ପାରୁଛି ବୋଲି ମତେ ଭିତରୁ ଫିଲ୍ ଆସିବ। ଏବଂ ତମମାନଙ୍କ ପାଇଁ ମୋର ଏସ ପର୍ଯ୍ୟନ୍ତ ତମମାନଙ୍କର ମୁଁ 100% ରୁ 100ରୁ 100% ଦବାକୁ ଚେଷ୍ଟା କରିବି ଏବଂ ତମର ଗୋଟେ ବି ଡାଉଟ ରହିବନି। ଇକୋନୋମିକ୍ସ କ୍ଲାସ ଯିଏ ନ ଦେଖିଛ, I ବଟନରେ ଏବେ ପିଲାମାନେ ଆସୁଛି, ଯାଇକି ଦେଖିଦିଅ। ଇକୋନୋମିକ୍ସ ର କ୍ଲାସ ହେଲା ପରେ ବା ଡେସ୍କ୍ରିପସନରେ ପ୍ଲେ ଲିଷ୍ଟର ଲିଙ୍କ ଅଛି, ଜଲ୍ଦି ଯାଇକି ଦେଖିଦବ। ଏବଂ କହୁଛି, ଇକୋନୋମିକ୍ସ ଆଉ କୋଉଠି ପଢିଥିଲ, ମୋଠୁ ପଢିବ ଆଉ ଏକ୍ସାମ ରେ କ୍ୱେଶ୍ଚିନ୍ ବାହାରି ଆସିବନି, ଏଇଟା ମୁଁ ଗ୍ୟାରେଣ୍ଟି ଦେବି। ତା ସହିତ ତମର ଡାଉଟ ମଧ୍ୟ ରହିବନି, ଏଇଟା ମଧ୍ୟ ଗ୍ୟାରେଣ୍ଟି ଦେବି ପିଲାମାନେ। ଚାଲ ତାହେଲେ ଆଉ ଡେରି କରିବାନି, କ୍ଲାସକୁ ଷ୍ଟାର୍ଟ କରିବା ଆଜି ଇଣ୍ଡିଆନ ଇକୋନୋମିର କ୍ଲାସକୁ। ପ୍ରିଭିୟସ କ୍ଲାସ ଗୁଡାକରେ ପିଲାମାନେ ଆମେ କଣ ଦେଖିଥିଲେ? ପ୍ରିଭିୟସ କ୍ଲାସରେ ମୁଁ 5 ଇୟର ପ୍ଲାନ କଥା ଆମେ ପଢୁଥିଲି। କାହା କଥା ପଢୁଥିଲି ପିଲାମାନେ? 5 ଇୟର ପ୍ଲାନ କଥା ପଢୁଥିଲି। ଏ 5 ଇୟର ପ୍ଲାନରେ ପିଲାମାନେ ଆମେ ଦେଖିଦେଇଥିଲେ, ପ୍ରଥମ ଫାଷ୍ଟ ଦେଖିଦେଇଥିଲେ ଫାଷ୍ଟ 5 ଇୟର ପ୍ଲାନ, ଯାହା 1951 ରୁ 1956 ପର୍ଯ୍ୟନ୍ତ ଥିଲା, 1951 ରୁ 1956 ମସିହା ପର୍ଯ୍ୟନ୍ତ ଥିଲା ପିଲାମାନେ, ବୁଝିପାରିଲ? ଦେନ୍ ସେକେଣ୍ଡରେ ଆମେ ଦେଖିଥିଲେ ଯାହାକି ବହୁତ ସକ୍ସେସ ଥିଲା। ଫାଷ୍ଟ ଆମର ବହୁତ ମାତ୍ରାରେ ସକ୍ସେସ ହେଇଥିଲା ପିଲାମାନେ। ଦେନ୍ ସେକେଣ୍ଡରେ ପିଲାମାନେ ଆମେ ଦେଖିଲେ 1956 ରୁ ବା 1956 ରୁ 1961 ଯାଏଁ ଏଇଟା ଅଳ୍ପ ମାତ୍ରାରେ ସକ୍ସେସ ପାଇଥିଲା ବୋଲି ଦେଖିଥିଲେ। ତାପରେ ଥାର୍ଡ 5 ଇୟର ପ୍ଲାନ ଆମେ ଦେଖିଥିଲେ 1961 ରୁ ବା 1961 ରୁ 1966 ମସିହା ଯାଏଁ ଏଇଟା ଦେଖିଥିଲେ ପିଲାମାନେ। 1961 ରୁ 66 ମସିହା ଯାଏଁ ଏଇଟା ସବୁଠାରୁ ଫେଲିୟର ପ୍ଲାନ ଥିଲା ସେ ସମୟର, କାହିଁକି ନା ଇଣ୍ଡୋ ଚାଇନା ୱାର ହଉ, ଇଣ୍ଡୋ ବାଂଲା ୱାର ହଉ, ଏସବୁ ଯୁଦ୍ଧ କ୍ଷେତ୍ର ପାଇଁ ଆମର ଥାର୍ଡ 5 ଇୟର ପ୍ଲାନ ଟା ଫେଲ ହେଇଥିଲା ପିଲାମାନେ। ଦେନ୍ ଆସିଲା ଥାର୍ଡ 5 ଇୟର ପ୍ଲାନ ପରେ, ଯେମିତି ମୁଁ ପ୍ରଥମ କ୍ଲାସରେ, ପ୍ରଥମ ପଞ୍ଚବର୍ଷୀୟ ଯୋଜନାର କ୍ଲାସରେ ତମମାନଙ୍କୁ ମୁଁ କହିଥିଲି ପିଲାମାନେ, ଆମର କଣ ହୁଏ ନା 3 5 7, ଏଥିରେ 3 ବର୍ଷ, 2 ବର୍ଷ, 2 ବର୍ଷର ଗ୍ୟାପ ନିଆଯାଇଛି। ସେମିତି ଆମର ଏଠି ଫାଷ୍ଟ ପ୍ଲାନ୍ଡ ହଲିଡେ ନିଆଯାଇଥିଲା, ପ୍ରଥମ ପ୍ଲାନ୍ଡ ହଲିଡେ ନିଆଯାଇଥିଲା, ଫାଷ୍ଟ ପ୍ଲାନ୍ଡ ହଲିଡେ ନିଆଯାଇଥିଲା, ଫାଷ୍ଟ ପ୍ଲାନ୍ଡ ହଲିଡେ ଯୋଉଥିରେ ପିଲାମାନେ ଆମର ଗ୍ରୀନ ରିଭଲ୍ୟୁସନ କଥା ତମମାନଙ୍କୁ ପ୍ରିଭିୟସ କ୍ଲାସରେ ମୁଁ କହିସାରିଛି। ଗ୍ରୀନ ରିଭଲ୍ୟୁସନ କଥା ହେଇଥିଲା, ନର୍ମାନ ବୋରଲଗଙ୍କ କଥା କହିଦେଇଛି, ଏମ ଏସ୍ ସ୍ୱାମୀନାଥନଙ୍କ କଥା ମଧ୍ୟ କହିଦେଇଛି। ଏବେ କେବେ ହେଇଥିଲା? 1966 ରୁ 1969, 3 ବର୍ଷ କଥା ତମମାନଙ୍କୁ କହିଥିଲି। 1966 ରୁ 1969 ପର୍ଯ୍ୟନ୍ତ ପ୍ରଥମ ପ୍ଲାନ୍ଡ ହଲିଡେ ହେଇଥିଲା ପିଲାମାନେ, ବୁଝିପାରିଲ? ଦେନ୍ ଆମେ ପ୍ରିଭିୟସ କ୍ଲାସରେ ଆଉ କଣ ପଢିଥିଲେ? ଫୋର୍ଥ 5 ଇୟର ପ୍ଲାନ ବା ଆମେ ଚତୁର୍ଥ ପଞ୍ଚବାର୍ଷିକ ଯୋଜନା କଥା ପଢିଥିଲେ। 1969 ରୁ 1969 ରୁ 1974 ପର୍ଯ୍ୟନ୍ତ ଆମେ ଚତୁର୍ଥ ପଞ୍ଚବାର୍ଷିକ ଯୋଜନା କଥା ପଢି ଦେଇଥିଲେ, ଯୋଉଥିରେ ଆମେ ଆତ୍ମନିର୍ଭର କଥା ପଢିଥିଲେ ବା 14ଟା ବ୍ୟାଙ୍କର ନ୍ୟାସନାଲାଇଜେସନ ହେଇଥିଲା ବୋଲି ମୁଁ ତମମାନଙ୍କୁ ପଢେଇ ଦେଇଥିଲି। ଏଇଟା ହେଲା ବ୍ରିଫରେ ମୁଁ ତମମାନଙ୍କୁ ସର୍ଟକଟରେ ପିଲାମାନେ କହିଦେଲି ଯାହା ଯାହା ଆମେ ପୁରୁଣାରୁ ପ୍ରିଭିୟସରେ ପଢି ଆସିଛେ। ଯାଅ ତମମାନେ ସମସ୍ତେ ଯିଏ ନ ଦେଖିଛ, କ୍ଲାସ ସରିଲା ପରେ ତମମାନେ ଯାଇକି ସେ କ୍ଲାସଟାକୁ ଦେଖିନବ, ଜାଣିପାରିବ କୋଉ କ୍ୱାଲିଟିର କୋଉ ଭଳି କଣ୍ଟେଣ୍ଟ ହେଇଛି, କୋଉ ଲେବୁଲକୁ ଯାଇ ପିଲାମାନେ ମୁଁ ତମମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି ଇକୋନୋମିକ୍ସକୁ। ତମମାନେ ତାପରେ ମତେ କହିବ ପିଲାମାନେ ସମସ୍ତେ କମେଣ୍ଟ କରି। ଯୋଉମାନେ ନ ଦେଖିଛ, ପ୍ଲେ ଲିଷ୍ଟ ଲିଙ୍କ ଅଛି ଡେସ୍କ୍ରିପସନରେ ବା ଚ୍ୟାନେଲକୁ ପଳାଅ, ପ୍ଲେ ଲିଷ୍ଟର ଫାର୍ଷ୍ଟ ବା ସେକେଣ୍ଡରେ ଇକୋନୋମିକ୍ସ କ୍ଲାସ ଥିବ, ତମମାନେ ଦେଖିପାରିବ। ଏବେ ସମସ୍ତେ ହେଡିଂ ଦବ ନୂଆ କ୍ଲାସ ପିଲାମାନେ। ଆଜିର କ୍ଲାସରେ ଆମେ ପଢିବା ଫିଫ୍ଥ 5 ଇୟର ପ୍ଲାନ। କଣ ପଢିବା ପିଲାମାନେ? ଫିଫ୍ଥ ତିଆରି ହେଇଥିଲା ପ୍ରଥମ ରିଜନାଲ ରୁରାଲ ବ୍ୟାଙ୍କ। ଯେହେତୁ ଏଇଟା ପିଲାମାନେ ପ୍ରଥମ ଥର ପାଇଁ ଆମର regional rural bank first time ପାଇଁ ତିଆରି ହେଇଥିଲା ବା ଆରଆରବି ପ୍ରଥମ ଥର ପାଇଁ ତିଆରି ହେଇଥିଲା, ସେଥିପାଇଁ ୟାକୁ କଣ କୁହାଯାଏ? ପ୍ରଥମା ବ୍ୟାଙ୍କ ବୋଲି କୁହାଯାଏ। ପ୍ରଥମା ବ୍ୟାଙ୍କ ବୋଲି ମଧ୍ୟ କୁହାଯାଏ। ପ୍ରଥମା ବ୍ୟାଙ୍କ ବୋଲି ମଧ୍ୟ କୁହାଯାଇଥାଏ। ବୁଝିପାରିଲ? ଯେହେତୁ ଆମର ତିଆରି ହେଇଥିଲା। ତାପରେ ଗୋଟେ କ୍ୱେଶ୍ଚିନ୍ ଆସେ, when it open ବା କେତେବେଳେ, କେତେ ମସିହାରେ ଏଟା ତିଆରି କରାଯାଇଥିଲା। ଏଇଟା ପିଲାମାନେ ମନେ ରଖିଥା, 1975 ରେ ଏଇଟା ତିଆରି କରାଯାଇଥିଲା। 1975 ମସିହାଟା ଆମ ଭାରତର ଅର୍ଥନୀତିର ବିକାଶ ଦିଗରେ ବହୁତ ମହତ୍ୱପୂର୍ଣ୍ଣ ଭୂମିକା ପିଲାମାନେ ଗ୍ରହଣ କରିଛି। ସେଥିପାଇଁ ଆକୁ ବହୁତ ଦେଖିବା ଆମେ ଆଗକୁ ଆଗକୁ ଯିବା ଯେତେବେଳେ, 1975 କେତେ କଣ ହେଇଛି ତମମାନେ ଦେଖିପାରିବ। ତମମାନେ କ୍ଲିୟର ହେଲା? Got it my point? ସମସ୍ତେ ମୋ କଥା ପିଲାମାନେ ଧରିପାରିଲ? ସମସ୍ତେ ନୋଟ କଲ? କେବେ ହେଇଥିଲା ପ୍ରଥମ ଆରଆରବି? ଭାରତର ପ୍ରଥମ ରିଜନାଲ ରୁରାଲ ବ୍ୟାଙ୍କ ମୁରାଦାବାଦରେ ହେଇଥିଲା, ଯାହାର ନାମ ମଧ୍ୟ ଆମେ ପ୍ରଥମ ବ୍ୟାଙ୍କ କହିପାରିବା। 1975 ମସିହାରେ ଏହା ଗଠିତ ହେଇଥିଲା ପିଲାମାନେ। କ୍ଲିୟର ହେଲା? ବୁଝିପାରିଲ? ଦେନ୍ ସେଇ 1975 ରେ ବା 1975 ମସିହାରେ ଆଉ ଗୋଟେ ଘଟଣା ଆସିଲା, 20 ପଏଣ୍ଟ ପ୍ରୋଗ୍ରାମ। କଣ ଆସିଲା ପିଲାମାନେ? 20 point program। 20 point program ଟା ପିଲାମାନେ କଣ ଥିଲା? ଗୋଟେ ପେପର ନଉଥିଲା ଗଭର୍ଣ୍ଣମେଣ୍ଟ, ଗୋଟେ ପେପର ନଉଥିଲା। ଏଥିରେ ଧର ଆମର ସେକ୍ସ ରେସିଓ ହଉ, ମୋର୍ଟାଲିଟି ରେଟ୍ ହଉ, ଏମିତି 20ଟା ତାର ଯାହା ଏମ୍ ବା ଅବଜେକ୍ଟିଭ ବା ଗୋଲ ଆଚିଭ କରିବାକୁ ଗୋଟେ ବର୍ଷ ଭିତରେ ଆଚିଭ କରିବାକୁ ଅଛି ବା ଆଗାମୀ ଭବିଷ୍ୟତରେ, ଆଗାମୀ ଫ୍ୟୁଚରରେ, ଅପକମିଂ ଫ୍ୟୁଚରରେ ଯାହା ତାକୁ ଗୋଲ ଆଚିଭ କରିବାର ଅଛି, ସେସବୁକୁ ନୋଟ ଡାଉନ କରାଯାଉଥିଲା ଏବଂ ଜଣେକୁ ଆକୁ ଦାୟିତ୍ୱ ଦିଆଯାଉଥିଲା। ଜଣେ ମିନିଷ୍ଟର ବା ମିନିଷ୍ଟର ଯିଏକି କ୍ୟାବିନେଟ ପାହ୍ୟାରେ ଥିଲେ, ମିନିଷ୍ଟର ଯିଏକି କ୍ୟାବିନେଟ ପାହ୍ୟାରେ ଥିଲେ, ତାଙ୍କୁ ଏଇ ଦାୟିତ୍ୱ ଦିଆଯାଉଥିଲା। ଏବଂ ତାପରେ ଏଇଟା ସରିଗଲା ପରେ ଏଇ 20ଟା ଯେତେବେଳେ ଏଇ 20ଟା ଯୋଉ ଗୋଲ ବା 20ଟା ଅବଜେକ୍ଟିଭ ଯୋଉ ଲେଖା ହେଇଥିବ ସେଇ ପେଜରେ 20ଟା, ସେଇଆକୁ ଆମେ 20 ପଏଣ୍ଟ ପ୍ରୋଗ୍ରାମ କହୁଥିଲେ। ଆମେ ସେଇ ସମୟରେ 20 ପଏଣ୍ଟ ପ୍ରୋଗ୍ରାମ କହୁଥିଲେ। ବୁଝିପାରିଲ ପିଲାମାନେ? ଏଇଟାକୁ ଆମେ 20 ସୂତ୍ରୀ ଫର୍ମୁଲା ବୋଲି କହୁଥିଲେ। ସେଇ 1975 ରେ 20 ପଏଣ୍ଟ ଫର୍ମୁଲା କଥା ସମସ୍ତେ ବୁଝିଲ? କଣ ହେଇଥିଲା 20 ପଏଣ୍ଟ ଫର୍ମୁଲାରେ? ଯାହା ହେଇଥିଲା ଯେ ଆମକୁ କିଛି ଗୋଟେ ଏମ୍ ଅବଜେକ୍ଟିଭ ଯାହାକୁ ଆମେ ସେଇ ଇୟର ଭିତରେ ସାରିବାର ଅଛି, ସେଇଟାକୁ ଆମେ 20 ପଏଣ୍ଟ ପ୍ରୋଗ୍ରାମ କହୁଥିଲେ। ସେଇ 1975 ରେ ଆଉ ଗୋଟେ କଥା ପିଲାମାନେ ହେଇଥିଲା, ଯାହାକି ଦେଖ, ଯେମିତି ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ବେଳେ କଣ ହେଇଥିଲା? 1971 ରେ ବାଂଲାଦେଶର ଲିବରେସନ ୱାର ଚାଲିଥିଲା ବା ସ୍ୱାଧୀନତା ପାଇଁ ଲଢେଇ ଚାଲିଥିଲା, ରିଫ୍ୟୁଜି ପ୍ରୋବ୍ଲେମ ଥିଲା। ଆମର ରିଫ୍ୟୁଜି ମାନେ ଯେତେବେଳେ ଶରଣାର୍ଥୀ ପ୍ରୋବ୍ଲେମ ଚାଲିଲା, ସେ ଟାଇମରେ କଣ ହଉଥିଲା? ଶରଣାର୍ଥୀ ପ୍ରୋବ୍ଲେମ ପାଇଁ ଆମର ଫୁଡ ସ୍କାରସିଟି ବା ଖାଦ୍ୟର କମି ମଧ୍ୟ ଦେଖାଯାଇଥିଲା ପିଲାମାନେ। ପ୍ରାଇସ୍ ମଧ୍ୟ ଯେହେତୁ ଖାଦ୍ୟର କମି ଦେଖାଯିବ, ଚୋରା ବଜାର ଆସିବ, ତାପରେ ମାନେ ଅଧିକରୁ ଅଧିକ ବା ରେଟ୍ ବା ପ୍ରାଇସ୍ ଇନକ୍ରିଜ ହଉଥିଲା। ଯୋଉ କାରଣରୁ ଇନ୍ଦିରା ଗାନ୍ଧୀଙ୍କ ମୁଣ୍ଡରେ ଆସିଲା ଯେ କେମିତି ଏଗ୍ରିକଲଚର ସିନା ବଢି ଯାଉଛି, କିନ୍ତୁ ସମାଜରେ ଯୋଉ କଣ୍ଟ୍ରୋଲ ହଉଛି, ପପୁଲେସନକୁ କଣ୍ଟ୍ରୋଲ କରି ହଉନି, ପପୁଲେସନ ଅଧିକରୁ ଅଧିକ ହବ। ସେଥିପାଇଁ 1975 ମସିହାରେ ଗୋଟିଏ ପ୍ରୋଗ୍ରାମ ଲଞ୍ଚ ହେଲା, ଯାହାକୁ ଆମେ କହିବା population control program, ଯୋଉଥିରେ କି ପିଲାମାନେ ଆଜି ମଧ୍ୟ ଏଇଟା ପ୍ରଚଳିତ ଅଛି। ଯେମିତି ସର୍ଜରୀ କରି ଆମ ପ୍ରଡକ୍ସନଟା ଯେମିତି କମିଆ ଯାଇପାରିବ, ପପୁଲେସନର ଯୋଉ ପପୁଲେସନ ଇନକ୍ରିଜ ହେଇ ଚାଲିଛି ଦିନକୁ ଦିନ, ସେଇଟା କେମିତି କମିଆ ହେଇ ଚାଲିବ। ଏଇଟା 1975 ମସିହାରେ ପପୁଲେସନ କଣ୍ଟ୍ରୋଲ ପ୍ରୋଗ୍ରାମ ଆସିଥିଲା। କଣ କଣ କହିଲି ପିଲାମାନେ? ଆରଆରବି 1975 ମସିହାରେ ତମମାନଙ୍କର ଖୋଲା ହେଇଥିଲା ପ୍ରଥମେ। ଦେନ୍ 1975ରେ 20 ପଏଣ୍ଟ ପ୍ରୋଗ୍ରାମ କଥା କହିଲି, ଏଇଟା ମଧ୍ୟ ତମମାନେ ମୁଣ୍ଡରେ ରଖିବ। ଦେନ୍ 1975, ମୁଁ ଯାହା ଲେଖୁଛି ତା ସହିତ ଯାହା ବି ତମକୁ ବୁଝେଇବା ପାଇଁ କହୁଛି ପିଲାମାନେ, ସବୁ point, each and every point is important for your OPSC SDO exam ବା ଏନି ଅଦର ଏକ୍ସାମ, ସବୁ ଏକ୍ସାମ ପାଇଁ ଇମ୍ପୋର୍ଟାଣ୍ଟ ପିଲା। ତାପରେ 1975 ମସିହାରେ ପପୁଲେସନ କଣ୍ଟ୍ରୋଲ ପ୍ରୋଗ୍ରାମ ଆସିଥିଲା, ଯୋଉଥିରେ କି ପପୁଲେସନ ଇନ୍ଦିରା ଗାନ୍ଧୀଙ୍କ ମୁଣ୍ଡରେ ଏମିତି ଚାଲିଥିଲା ଯେ ଆମେ ପପୁଲେସନଟାକୁ ଯଦି ଗ୍ରୋଥ ଟାକୁ ଟିକେ କମେଇ ଦବା, ତାହେଲେ ଯୋଉ ଏଗ୍ରିକଲଚର ବା ଫୁଡ ସ୍କାରସିଟି ଆମେ କମେଇ ପାରିବା। ବୁଝିପାରିଲ? କ୍ଲିୟର ହେଲା? ଦେନ୍ ଆଉ ଗୋଟେ 1975 ମସିହାରେ ଆମର ଇଣ୍ଡିଆନ ହିଷ୍ଟ୍ରି ହଉ, ଇଣ୍ଡିଆନ ପଲିଟିକାଲ ସିନେରିଓ ହଉ, ଯାହା ବି ଦେଖିବ ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା ହଉଛି କଣ ହେଲା 1975 ମସିହାରେ ବା 1975 ରେ। 1975 ମସିହାରେ କଣ ହେଲା? ଆଲାହାବାଦ ହାଇକୋର୍ଟ, ଯାହାକି ଏବେ ବି ନାଁ ମଧ୍ୟ ଆଲାହାବାଦ ହାଇକୋର୍ଟ ହିଁ ଅଛି। ଆଲାହାବାଦ ହାଇକୋର୍ଟ କଣ କହିଲା? ଯୋଉ ଇନ୍ଦିରା ଗାନ୍ଧୀଙ୍କ ଇଲେକ୍ସନରେ ଜିତିଥିଲେ, ମୁଁ ତମର ପୂର୍ବରୁ କହିଲି, ଇନ୍ଦିରା ଗାନ୍ଧୀଙ୍କ ଇଲେକ୍ସନକୁ ଯୋଉ ଇଲେକ୍ସନ ହେଇଥିଲା, ଇଲେକ୍ସନ ଅଫ ଇନ୍ଦିରା ଗାନ୍ଧୀ, ବୁଝିପାରିଲ? ଇନ୍ଦିରା ଗାନ୍ଧୀଙ୍କ ଇଲେକ୍ସନକୁ ଇଏ ଅବୈଧ ଘୋଷଣା କଲା ବା ନଲିଫାଏଡ କଲା। ଇଲେକ୍ସନ ଅଫ ୱାଜ ନଲିଫାଏଡ, ଅବୈଧ ଘୋଷଣା କରିଦେଲା। କାହିଁକି କଲା? ତମମାନଙ୍କ ମନରେ କ୍ୱେଶ୍ଚିନ୍ ଆସିବା କଥା, କାହିଁକି କଲା ପିଲାମାନେ? ନା କଲା ଏଇଥିପାଇଁ ଯେ ଯୋଉ ଆମର ଇଲେକ୍ସନରେ ଲଢିବା ପୂର୍ବରୁ ଗୋଟେ ଆଚାର ସଂହିତା ଥାଏ, ଯାହାକୁ ତମମାନେ କେବେ ନା କେବେ ଶୁଣିଥିବ ପ୍ରୋଟୋକଲ ନାମରେ। ହେଲା, ଗୋଟେ କୋଡ ଅଫ କଣ୍ଡକ୍ଟ ପ୍ରୋଟୋକଲଟା ଥାଏ, ତାକୁ ଆମେ କଣ କହିଥାଏ? କୋଡ ଅଫ କଣ୍ଡକ୍ଟ। କଣ କହିଥାଏ ପିଲାମାନେ?
କୋଡ ଅଫ କଣ୍ଡକ୍ଟ ଯାହାକୁ ଆମେ କହିଥାଏ। ଏଇ କୋଡ ଅଫ କଣ୍ଡକ୍ଟ କୁ ଫଲୋ କରିନଥିଲେ। ସେ କୋଡ ଅଫ କଣ୍ଡକ୍ଟ କଣ କଣ ଥିଲା ପିଲାମାନେ? ନା ଯଦି କେବେ ପଚରାଯାଏ ନା ଇନ୍ଦିରା ଗାନ୍ଧୀ ଯୋଉ ହେଇଥିଲା 1975 ରେ, ତାଙ୍କର ଜିତିବାକୁ ବା ପ୍ରଧାନମନ୍ତ୍ରୀ ହେବାକୁ ଯୋଉ ରଦ୍ଦ କରାଯାଇଥିଲା, ସେଥିରେ ପ୍ରଥମ ଥିଲା ସେ ଗଭର୍ଣ୍ଣମେଣ୍ଟର ଗାଡି ବା ଗଭର୍ଣ୍ଣମେଣ୍ଟ କାର ୟୁଜ କରିଥିଲେ। ଗଭର୍ଣ୍ଣମେଣ୍ଟ କାର ୟୁଜ, ଗଭର୍ଣ୍ଣମେଣ୍ଟ ତାକୁ ଯୋଉଟା ପର୍ସନାଲ ଆସିଷ୍ଟାଣ୍ଟ ବା ପର୍ସନାଲ ସେକ୍ରେଟାରୀ ଦେଇଥିଲା, ଯୋଉ ପିଏସ୍ ଦେଇଥିଲା, ସିଏ ତାକୁ ମଧ୍ୟ ଇଲେକ୍ସନରେ ୟୁଜ କରିଥିଲେ। ବୁଝିପାରିଲା ନା ନାଇଁ? ସେଇ କାରଣରୁ ଆଲାହାବାଦ ହାଇକୋର୍ଟରେ ଆକୁ ଯୋଉ ଇଲେକ୍ସନ ହେଇଥିଲା ଇନ୍ଦିରା ଗାନ୍ଧୀଙ୍କର, ତାକୁ ରଦ୍ଦ କରାଗଲା। ବୁଝିପାରିଲ? ଇନ୍ଦିରା ଗାନ୍ଧୀ ଭାରି ଚାଲାକ ଥିଲେ ସେ ସମୟରେ, ସେଥିପାଇଁ ସେ ସେଇଦିନ ରାତିରେ ପିଲାମାନେ ଆସିଲେ। ସେଇଦିନ ରାତିରେ ଆସିଲେ 1975 ମସିହାରେ, ସେଇ 1975 ରେ ରେଡିଓରେ ଆସିଲେ ଇନ୍ଦିରା ଗାନ୍ଧୀ ଏବଂ କଣ କହିଲେ? ବହୁତ ଚାଲାକର ସହିତ ପିଲାମାନେ କହିଲେ, ଡ୍ୟୁ ଟୁ ଇଣ୍ଟରନାଲ ଡିଷ୍ଟର୍ବାନ୍ସ। ଏଇ ଟର୍ମଟା ପିଲାମାନେ ମନେ ରଖିବ, due to internal disturbance ମାନେ ଆମର କିଛି ଭିତର କନ୍ଦଳ ପାଇଁ ଏମର୍ଜେନ୍ସି ଡିକ୍ଲେୟାର କଲେ। ସେଇ ସମୟରେ ଏମର୍ଜେନ୍ସି ଡିକ୍ଲେୟାର କଲେ। ଆମ ଭାରତର ଯଦି ଇତିହାସ ପିଲାମାନେ ଉଠେଇକି ଦେଖିବ, ଭାରତର ଇତିହାସରେ ପ୍ରଥମ ଥର ପାଇଁ ଏଇଟା ହଉଛି ନ୍ୟାସନାଲ ଏମର୍ଜେନ୍ସି ଡିକ୍ଲେୟାର ହେଇଥିଲା ପ୍ରଥମ ଥର ପାଇଁ, ଆଉ only time, only one time it is declared the national emergency. ସବୁବେଳେ ଦେଖିଥିବ ଷ୍ଟେଟ ଲାଗିଥାଏ, କିନ୍ତୁ ଏମର୍ଜେନ୍ସି ଆମର ପ୍ରଥମ ଥର ପାଇଁ 1975 ରେ ଇନ୍ଦିରା ଗାନ୍ଧୀଙ୍କ ଦ୍ଵାରା ଲାଗିଥିଲା। ବୁଝିପାରିଲ? ଏଇ ନ୍ୟାସନାଲ ଏମର୍ଜେନ୍ସିରେ କଣ ହୁଏ ନା ଆମର ଯେତେକ ମୌଳିକ ଅଧିକାର ଅଛି ବା ଫଣ୍ଡାମେଣ୍ଟାଲ ରାଇଟ ଅଛି, ସବୁକୁ ରଦ୍ଦ କରାଯାଇଥାଏ। କି ଯୋଉ କହିବାର କଥା, ଆମର କହିବାର ଯୋଉ ଅଧିକାର ଦିଆଯାଇଛି, ଶୁଣିବାର ଅଧିକାର ଦିଆଯାଇଛି, ଯେତେକ ଫଣ୍ଡାମେଣ୍ଟାଲ ରାଇଟ ଅଛି ସବୁକୁ କଣ୍ଟ୍ରୋଲକୁ ଗଲେ ବନ୍ଦ କରାଯାଇଥାଏ। ଆମର କୌଣସି ମୌଳିକ ଅଧିକାର ସେ ସମୟରେ ନଥାଏ ଯୋଉ ସମୟରେ ନ୍ୟାସନାଲ ଏମର୍ଜେନ୍ସି ଲାଗିଥାଏ ପିଲାମାନେ। ବୁଝିପାରିଲ? ଏ ସମୟରେ କିନ୍ତୁ ଆମର ତମମାନେ ସମସ୍ତେ ଜାଣିଥିବ, ବିଭିନ୍ନ ପ୍ରକାର ସ୍ରୋତକୁ ମିଶେଇକି ଆମର ଭାରତୀୟ ସମ୍ବିଧାନ ବା ଭାରତୀୟ କନଷ୍ଟିଟ୍ୟୁସନ ଟା ତିଆରି କରାଯାଇଛି। ଭାରତୀୟ କନଷ୍ଟିଟ୍ୟୁସନରେ ଏଇଟା ଉଲ୍ଲେଖ କରାଯାଇଛି, ପ୍ରଧାନମନ୍ତ୍ରୀ କୌଣସି ମତେ ନ୍ୟାସନାଲ ଏମର୍ଜେନ୍ସିକୁ ଡିକ୍ଲେୟାର କରିପାରିବେ ନାହିଁ। ସେ ସମୟରେ ପ୍ରେସିଡେଣ୍ଟ କିଏ ଥିଲେ ବୋଧେ ବା ପଚରାଯାଏ। ପ୍ରେସିଡେଣ୍ଟ ସବୁର ମୁଖ୍ୟ। ଯଦି ପ୍ରେସିଡେଣ୍ଟ ଚାହିଁବେ ନ୍ୟାସନାଲ ଏମର୍ଜେନ୍ସିକୁ ଡିକ୍ଲେୟାର କରିପାରିବେ। ପ୍ରେସିଡେଣ୍ଟ କିଏ ଥିଲେ ପିଲାମାନେ ସେତେବେଳେ ଗୋଟେ କ୍ୱେଶ୍ଚିନ୍ ଆସିପାରେ। ଫକରୁଦ୍ଦିନ ଅଲି ଅହମ୍ମଦ। ଫକରୁଦ୍ଦିନ ଅଲି ଅହମ୍ମଦ କଣ କଲେ? ଇନ୍ଦିରା ଗାନ୍ଧୀ ମଧ୍ୟ ସପୋର୍ଟ କଲେ। ଆକ୍ଚୁଆଲି ଫକରୁଦ୍ଦିନ ଅଲି ଅହମ୍ମଦ ଚାହିଁଥିଲେ ଚେଞ୍ଜ କରିପାରିଥାନ୍ତେ ବା ନ୍ୟାସନାଲ ଏମର୍ଜେନ୍ସିଟାକୁ ବନ୍ଦ କରିପାରିଥାନ୍ତେ, କିନ୍ତୁ ଫକରୁଦ୍ଦିନ ଅଲି ଅହମ୍ମଦ ମଧ୍ୟ ଆକୁ ସପୋର୍ଟ କଲେ ଇନ୍ଦିରା ଗାନ୍ଧୀକୁ। ଏବଂ ପ୍ରଥମ ଥର ପାଇଁ ଭାରତର ଇତିହାସକୁ ଯଦି ଇତିହାସ ପୃଷ୍ଠାକୁ ଉଠେଇକି ଦେଖିଦବ ପିଲାମାନେ, ପ୍ରଥମ ଥର ପାଇଁ ଆମର ଭାରତରେ ନ୍ୟାସନାଲ ଏମର୍ଜେନ୍ସି ଲାଗିଥିଲା ପିଲାମାନେ। ବୁଝିପାରିଲ? ଏ ସମୟରେ ଏଇ ଯୋଉ 2 ବର୍ଷର ଟାଇମ, କେତେ ବର୍ଷର ଟାଇମ ଥିଲା ଆମର? 75ରୁ 77 ପର୍ଯ୍ୟନ୍ତ। 1975 ରେ ନ୍ୟାସନାଲ ଚାଲିଲା, ଆମର ନ୍ୟାସନାଲ ଏମର୍ଜେନ୍ସି ଚାଲିଲା 1977 ଯାଏ। 1975ରୁ 77 ଯାଏଁ ଚାଲିଥିଲା ନ୍ୟାସନାଲ ଏମର୍ଜେନ୍ସି। ଏ ଯୋଉ 2 ଇୟର ଟାଇମ ଭିତରେ କିଏ ଯୋଉ କାର୍ଯ୍ୟଭାର, ଯଦି କେତେବେଳେ ପିଲାମାନେ ପଲିଟିରେ ଟିକେ ତମମାନଙ୍କୁ କହିଦଉଛି, କାଳେ ତମର ଡାଉଟ କିଛି କ୍ଲିୟର ହେଇଯିବ। 2 ଇୟର ଭିତରେ ସଞ୍ଜୟ ଗାନ୍ଧୀ ଭାର ସମ୍ଭାଳିଥିଲେ, ଯାହା ଯାହା ବି ଥିଲା ସବୁ ଭାର ସମ୍ଭାଳିଥିଲେ ପିଲାମାନେ। ହେଲା। ତାପରେ ସଞ୍ଜୟ ଗାନ୍ଧୀ 1977 ମସିହାରେ କହିଲେ, ଆମେ ଇଲେକ୍ସନ ହେଇଗଲେ ଆମେ ଜିତିଯିବୁ କି? ପଚାରିଲେ ସମସ୍ତଙ୍କୁ, ସମସ୍ତେ ଆଉ କି ଦେଖ, ଏତେ ଦିନ ହେଲାଣି ଆମର ମୌଳିକ ଅଧିକାର ରଦ୍ଦ ହେଇକି ରହିଛି, ଆମର କୌଣସି ପ୍ରକାର କହିବାର ଶୁଣିବାର ଅଧିକାର ନାହିଁ। ସେ ଟାଇମରେ ଆମର 1977 ମସିହାରେ 1977 ରେ ପୁଣି ଇଲେକ୍ସନ ହେଲା, ପୁଣି ଇଲେକ୍ସନ ବା ପୁଣି ଯୋଉ ନିର୍ବାଚନ ଆରମ୍ଭ ହେଲା, ଯୋଉଥିରେ କି ପ୍ରଥମ ଥର ପାଇଁ କଂଗ୍ରେସର ସତ୍ୟାନାଶ ହେଇଥିଲା। ଭାରତର ଇତିହାସ ପୃଷ୍ଠାକୁ ଯୋଉ ଦିନ ଉନ୍ମୋଚନ କରିବ ପିଲାମାନେ, 1977 ମସିହା ଏମିତି ଗୋଟେ ବର୍ଷ ଥିଲା ଯୋଉଥିରେ ପ୍ରଥମ ଥର ପାଇଁ ନନ୍ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଗଢା ହେଇଥିଲା। ପ୍ରଥମ ଥର ପାଇଁ କଣ ହେଇଥିଲା ପିଲାମାନେ? ନନ୍ କଂଗ୍ରେସ ଗଭର୍ଣ୍ଣମେଣ୍ଟ ହେଇଥିଲା। ନନ୍ କଂଗ୍ରେସ ଗଭର୍ଣ୍ଣମେଣ୍ଟ ହେଇଥିଲା। Can you think, can you imagine, can you thought କିଏ ହେଇଥିବ ଏ ନନ୍ କଂଗ୍ରେସ ଗଭର୍ଣ୍ଣମେଣ୍ଟର? ଏ ଗଭର୍ଣ୍ଣମେଣ୍ଟର ନାଁ ଥିଲା ପିଲାମାନେ ଜନତା ପାର୍ଟି। ଜନତା ପାର୍ଟି ପିଲାମାନେ କଣ ଥିଲା ନା ଜନତା ପାର୍ଟି। ଜନତା ପାର୍ଟିର ମୋର ପ୍ରେସିଡେଣ୍ଟ କିଏ ଥିଲେ ପିଲାମାନେ? ଯାହାକୁ ପ୍ରେସିଡେଣ୍ଟ କରାଯିବ ବୋଲି କହିକିରି ଆମର ସେକେଣ୍ଡ ଯେତେବେଳେ 1966 ମସିହା କଥା କହିଥିଲି ପିଲାମାନେ, ଜବାହରଲାଲଙ୍କ ଡେଥ୍ ପରେ ମଧ୍ୟ ତାଙ୍କୁ କୁହାଯାଇଥିଲା ଆମର ପ୍ରଧାନମନ୍ତ୍ରୀ କରାଯିବ ବୋଲି, ତାପରେ ଶାସ୍ତ୍ରୀଙ୍କ ପରେ ମଧ୍ୟ ପ୍ରଧାନମନ୍ତ୍ରୀ ବୋଲି କରାଯିବ ବୋଲି କୁହାଯାଇଥିଲା। ସେଇ ଯୋଉ କ୍ଷୋଭ ଥିଲା, ସେଇ ଯୋଉ ରାଗ ଥିଲା ତାଙ୍କ ମନରେ, କଂଗ୍ରେସକୁ ତଳିତଳାନ୍ତ କରିବା ପାଇଁ ଯୋଉ ରାଗ ଥିଲା ମନରେ, ଯୋଉ କ୍ରୋଧ ଥିଲା, ସେଥିପାଇଁ ଜନତା ପାର୍ଟିକୁ ଠିଆ କରିଥିଲେ ମୋରାରଜୀ ଦେଶାଇ।
ମୋରାରଜୀ ଦେଶାଇ। ଏବଂ ଭାରତର ନେକ୍ସଟ ପ୍ରଧାନମନ୍ତ୍ରୀ ବା ନ୍ୟୁ ପିଏମ ହେଲେ କିଏ? ମୋରାରଜୀ ଦେଶାଇ ହେଇଗଲେ ନ୍ୟୁ ପିଏମ, ଯାହାକୁ ଆମେ ଜାଣିଛେ ନନ୍ କଂଗ୍ରେସିଆନ, ନନ୍ ଫାର୍ଷ୍ଟ ଟାଇମ ପାଇଁ ଭାରତ ଇତିହାସରେ ନନ୍ କଂଗ୍ରେସ ପିଏମ ଯଦି କେବେ ପଚରାଯାଏ ଏକ୍ସାମରେ, ବହୁତ ଥର କ୍ୱେଶ୍ଚିନ୍ ଆସିଛି, ମତେ ଆଗକୁ ଆସିବ ପିଲାମାନେ। ପ୍ରଥମ ଥର ପାଇଁ ମୋରାରଜୀ ଦେଶାଇ ଯାଉଛନ୍ତି ନନ୍ କଂଗ୍ରେସ ପ୍ରଧାନମନ୍ତ୍ରୀ ଥିଲେ। ବୁଝିପାରିଲ? ଯେତେବେଳେ ପ୍ରଥମ ଥର ପାଇଁ ନନ୍ କଂଗ୍ରେସ ପ୍ରଧାନମନ୍ତ୍ରୀ ଆସିଲେ, ସେ କଂଗ୍ରେସର ବିରୋଧରେ ନିଶ୍ଚିତ ଯିବେ। ଯୋଉ ତାଙ୍କୁ ଦିଥର କୁହାଯାଇକି କରାଯାଇ ନାହିଁ, ତାଙ୍କ ମନରେ ସେଇ କ୍ଷୁବ୍ଧ, ସେଇ ରାଗଟା ପିଲାମାନେ ଅଛି। ସେଥିପାଇଁ କଣ ହେଲା? ମୁଁ ତମମାନଙ୍କୁ ପ୍ରଥମେ କହିଥିଲି ଆମର 75ରୁ 74ରୁ 74ରୁ 79 ଯାଏ ହେବା କଥା। ଏଇ ଯୋଉ 79 ହବା କଥା, 78 ହେଇଥିଲା। ମୋରାରଜୀ ଦେଶାଇ ଯେତେବେଳେ ଆସିଲେ, ସେ କହିଲେ ୟାର କୌଣସି ମାନେ ନାହିଁ। ସେଥିପାଇଁ ୱାନ୍ ଇୟର ବିଫୋର ଓନ୍ଲି, ଏଇଠି ମଧ୍ୟ ତମେ ଲେଖିପାରିବ ପିଲାମାନେ, ଏକ୍ସାମରେ ବହୁତ ଥର ଆସିଛି, ଓନ୍ଲି 5 ଇୟର ପ୍ଲାନ୍ ବା only 5 year plan which was for only 4 year। ଯେତେବେଳେ ଭାରତକୁ ନୂଆ ପ୍ରଧାନମନ୍ତ୍ରୀ ଆସିଲେ ସେ କଣ କଲେ ନା କୌଣସି ଏଇ ଯୋଉ ଫିଫ୍ଥ 5 ଇୟର ପ୍ଲାନ୍ ଟା ଅଛି, ତାର କୌଣସି ଆବଶ୍ୟକତା ନାହିଁ, ସେଥିପାଇଁ ତାକୁ ବନ୍ଦ କରିଦେଇଥିଲେ। ବୁଝିପାରିଲ? ଫିଫ୍ଥ 5 ଇୟର ପ୍ଲାନ୍ କାହିଁକି 4 ବର୍ଷ ପୂର୍ବରୁ ବନ୍ଦ ହେଲା? ଯେହେତୁ ନନ୍ କଂଗ୍ରେସିଆନ ପ୍ରେସିଡେଣ୍ଟ ଜଣେ ଆସିଲେ, ନନ୍ କଂଗ୍ରେସିଆନ ପ୍ରଧାନମନ୍ତ୍ରୀ ଜଣେ ଆସିଲେ ଏଠି ଭାରତକୁ, ସେ ଚାହୁଁନଥିଲେ ଯୋଉ ପୁରୁଣା ସରକାରଙ୍କ ଯୋଉଟା ପଞ୍ଚବାର୍ଷିକ ଯୋଜନା ଚାଲିଛି ସେଇଟା ଆଉ କଣ୍ଟିନ୍ୟୁ ରହୁ। ସେଥିପାଇଁ ସେ କାରଣରୁ ମୋରାରଜୀ ଦେଶାଇ ଗୋଟେ ବର୍ଷ ପୂର୍ବରୁ ବନ୍ଦ କରିଦେଇଥିଲେ। କ୍ଲିୟର ହେଲା ପିଲାମାନେ? ଗଟ୍ ଇଟ୍ ପାଇଁ ସମସ୍ତେ ନୋଟ କରାକୁ। ଯାହା ଯାହା କହିଲି ପିଲାମାନେ, ସବୁ ଗୁଡାକ ତମ ପଲିଟିରେ ଯିବ ଆଉ ଇକୋନୋମିକ୍ସରେ ମଧ୍ୟ ଯିବ। ସବୁଠୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯାହା ଯାହା କହିଲି, ଛୋଟ ଛୋଟ ପଏଣ୍ଟ ହେଲେ ମଧ୍ୟ ସବୁ ଗୁଡାକ ଇମ୍ପୋର୍ଟାଣ୍ଟ ପିଲାମାନେ। କ୍ଲିୟର ହେଲା? ଏବେ ଦେଖ, ଦେନ୍ ଆସିଲା 1978 ମସିହା କଥା। ଭାରତକୁ ମିଳିଯାଇଛି ତାର ନୂଆ ପ୍ରଧାନମନ୍ତ୍ରୀ। ନ୍ୟୁ ପିଏମ କିଏ ନା ମୋରାରଜୀ ଦେଶାଇ। ମୋରାରଜୀ ଦେଶାଇ ହଉଛନ୍ତି ଆମର ନ୍ୟୁ, ମୋରାରଜୀ ଦେଶାଇ ହଉଛନ୍ତି ଆମର ଭାରତର ନ୍ୟୁ ପ୍ରଧାନମନ୍ତ୍ରୀ। ଆଙ୍କର ଜଣେ ଆଡଭାଇଜର ଥିଲେ ପିଲାମାନେ। ଆଙ୍କର କିଏ ଥିଲେ? ଜଣେ ଆଡଭାଇଜର ଥିଲେ, ଜଣେ ପରାମର୍ଶଦାତା ଥିଲେ, ଯାହାଙ୍କ ନାଁ ଥିଲା ଡିଟି ଲକଡୱାଲା। ହେଲା, ଏଇ ଡିଟି ଲକଡୱାଲା ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବେ ପିଲାମାନେ, ମୁଁ ଯାହା କହୁଛି ଶୁଣ। ଏଇ ଡିଟି ଲକଡୱାଲାଙ୍କୁ ଗୋଟେ ସ୍ପିଚ ଶୁଣୁଥିଲେ। ଏ ଯେହେତୁ ଗୋଟେ ପରାମର୍ଶଦାତା ଥିଲେ, ମୋରାରଜୀ ଦେଶାଇ ଯେ ଭାରତର ସେ ସମୟର ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ପରାମର୍ଶଦାତା ଥିଲେ, ସେ ପାଇଁ ତାଙ୍କର ଗୋଟେ ସ୍ପିଚ ଶୁଣିଥିଲେ। ସେ ସ୍ପିଚ ହଉଛି କାହାର ଥିଲା ପିଲାମାନେ? ଇଏ ଗୋଟେ ସ୍ପିଚ ଶୁଣିଲେ, ସେ ସ୍ପିଚ ହଉଛି ଗୁନାର ମାଇଡେଲ। ଗୁନାର ମାଇଡେଲ, ଗୁନାର ମାଇଡେଲ ହଉଛନ୍ତି କିଏ ପିଲାମାନେ? ନା ଗୁନାର ମାଇଡେଲ ହଉଛନ୍ତି ଆମର ସେ ସମୟର ବିଶ୍ୱର ଯୋଉ ଇକୋନୋମିକ୍ସ ଥିଲା ବା ଗୋଟେ ବଳିଷ୍ଠ ଅର୍ଥନୀତିଜ୍ଞ ଥିଲେ ପିଲାମାନେ। ଇଏ ସେଇ ଟାଇମରେ ନୋବେଲ ପାଇଥିଲେ। ତମମାନେ ମଧ୍ୟ ଏଇଟା ଜାଣିଥିବ, ଯେତେବେଳେ ଜଣେ ନୋବେଲ ଦିଆଯାଏ, ନୋବେଲ ପାଇବା ସମୟରେ ଜଣକୁ ସ୍ପିଚ ଦେବାକୁ ପଡେ ବା ନୋବେଲ ପାଇବା ପାଇଁ ନୋବେଲ ସ୍ପିଚ ଗୋଟେ ଥାଏ। ଏ ନୋବେଲ ପ୍ରାଇଜ କହିଲେ ଯୋଉ ଯୋଉ ଦେଶ ଗୁଡାକ 5 ଇୟର ପ୍ଲାନ ଆଣୁଛନ୍ତି, ଏ 5 ଇୟର ପ୍ଲାନ ଟା କିଛି ନୁହେଁ, ଏଇଟା ଗୋଟେ ରବିଶ ବା ଆର କିଛି ମୂଲ୍ୟ ନାହିଁ ବୋଲି ସେ କହିଲେ। ଯେତେବେଳେ 5 ଇୟର ପ୍ଲାନ, ଯେତେବେଳେ ନୋବେଲ ପାଇକିରି ସ୍ପିଚ ଦେଲେ, ଯେ ନୋବେଲ ପ୍ରାଇଜ ପିଲାମାନେ ପାଇଲେ, ନୋବେଲ ପ୍ରାଇଜ ପାଇସାରିଲା ପରେ ସ୍ପିଚ ଯେତେବେଳେ ଦେଲେ, ସେ କହିଲେ ଏ 5 ଇୟର ପ୍ଲାନ ଟା କିଛି ନୁହେଁ, ଇଏ କେବଳ ଗୋଟେ ନାଁକୁ ବା ରବିଶ ବୋଲି କହିଦେଇକି ଗଲେ। ତାପରେ ସମସ୍ତେ ପଚାରିଲେ ଗୁନାର ମାର୍ଡଲକୁ। କାହାକୁ ପଚାରିଲେ? ଗୁନାର ମାର୍ଡଲକୁ ସମସ୍ତେ ପଚାରିଲେ, କାହିଁକି ଏଇଟା ରବିଶ, କାହିଁକି ଏଇଟା ଆର ଭ୍ୟାଲୁ କିଛି ନାହିଁ ବୋଲି ସମସ୍ତେ ପଚାରିଲେ। ହ୍ୱାଇ ସମସ୍ତେ ପଚାରିଲେ ପିଲାମାନେ। ଯୋଉଥିପାଇଁ କହିଲେ, ସେ ଯେତେବେଳେ କଣ କହିଲେ ପିଲାମାନେ, ଏତେ ଏତେ ବଡ ଇକୋନୋମିକ୍ସ ସେ ଥିଲେ ଏବଂ ନୋବେଲ ପ୍ରାଇଜ ମଧ୍ୟ ପାଇଥିଲେ। ଯୋଉ 5 ଇୟର ପ୍ଲାନ ର କହିଲେ ଯଦି ମୁଁ ଏକ୍ସାମ୍ପଲ ଦେଲେ ସେ, ଯଦି ଗୋଟେ ଡେଭଲପିଂ ଷ୍ଟେଟ, ଡେଭଲପିଂ ନେସନ ହଉ ବା ଡେଭଲପ ନେସନ ହଉ, ସିଏ ଯଦି ଜଣେ ଲୋକର ହାଇଟ ଏଇଟା ଆଉ ଜଣେ ଲୋକର ହାଇଟ ଏଇଟା, କାହା ପାଖେ ସ୍କୋପ ଅଧିକ ଥିବ? ଏ ଲୋକଟା କଣ ଯାଇକିରି କାନ୍ଥରେ ପିଲାମାନେ ମାଡ ହେଇଯିବ? ମାଡ ହବ ନା, ଏ ଲୋକଟାର ସ୍କୋପ ଥାଏ ଅଧିକ। ସେଥିପାଇଁ 5 ବର୍ଷର ତମାନେ ଏବେ ଯୋଉମାନେ ପଢୁଛ ପିଲାମାନେ, 5 ବର୍ଷ ପୂର୍ବରୁ କେବେ ଭାବିଥିଲ କି ଯେମିତି ୟୁଟ୍ୟୁବ ରେ ଏମିତି ସହଜ ତମେ ଘରେ ବସି ପଢିପାରିବ? କେବେ କେହି ଭାବିନଥିବେ ନା ଆମେ ଭାବିଥିଲୁ ଯେ ଆମେ ପଢିବୁ ବୋଲି। ସେଥିପାଇଁ କଣ ହେଲା, ଆକୁ ଦେଇକି ସେ କହିଲେ ଫ୍ୟୁଚରିଷ୍ଟିକ 5 ଇୟର ପ୍ଲାନ ଟା ଓନ୍ଲି ଫ୍ୟୁଚରିଷ୍ଟିକ, ଯେ 5 ବର୍ଷରେ କଣ କରିହବ ସେଇଟା ହଉଛି କେବଳ ଭାବିବା କଥା ବା କହିବା କଥା। ଯୋଉ ପଞ୍ଚବାର୍ଷିକ ଯୋଜନା ଅଛି ସେଟା ଲଙ୍ଗ ଟର୍ମ ପାଇଁ ବା 5 ବର୍ଷ ପାଇଁ। ତମେ କେବେ ବି ଚିନ୍ତା କରିପାରିବନି 5 ବର୍ଷ ପରେ କଣ ହବ ବା 5 ବର୍ଷ ପରେ କଣ କରିପାରିବ, ସେଇଟା କେବେ କିଛି ବି ଚେଞ୍ଜ ହେଇପାରେ, ବିଶ୍ୱର କିଛି ବି ଚେଞ୍ଜ ହେଇପାରେ, ଗୋଟେ ନେସନର କିଛି ବି ଚେଞ୍ଜ ହେଇପାରେ। ସେଥିପାଇଁ ଫ୍ୟୁଚରିଷ୍ଟିକ ହବା କୌଣସି ଆବଶ୍ୟକତା ନାହିଁ। ସ୍କୋପ ଅଫ ଡେଭଲପମେଣ୍ଟ, ଯଦି ଗୋଟେ ଅନଡେଭଲପ ବା ଡେଭଲପିଂ କଣ୍ଟ୍ରି ଅଛି, ତାର ସ୍କୋପ ଅଫ ଡେଭଲପମେଣ୍ଟ ବହୁତ ପରିମାଣରେ ଅଧିକ ଥିବ, ବହୁତ କ୍ଷେତ୍ରକୁ ବିସ୍ତାର ହେଇପାରିବ। ସେଥିପାଇଁ ଲଙ୍ଗ ଟର୍ମ ପାଇଁ ଏଇଟା ସବୁବେଳେ ଚେଞ୍ଜେବୁଲ ହେଇପାରିବ, ସେଥିପାଇଁ କୌଣସି ମାନେ ନାହିଁ। ସେଥିପାଇଁ ତାଙ୍କୁ ପଚରାଗଲା ପୁଣି, ଯଦି 5 ଇୟର ପ୍ଲାନ ର କିଛି ମାନେ ନାହିଁ, ଦେନ୍ ତମେ କୋଉ ପ୍ଲାନ କହୁଛ ବା ତମେ କଣଟା କହୁଛ ଚାହିଁବାକୁ? ସେଥିରୁ ସିଏ ଗୋଟେ କଥା କହିଲେ, ଯାହାକୁ ଆମେ କହିପାରିବା ରୋଲିଂ ପ୍ଲାନ, ଯାହାକୁ ଆମେ କହିପାରିବା ରୋଲିଂ ପ୍ଲାନ। ପିଲାମାନେ, କଣ କହିବା ଏ ରୋଲିଂ ପ୍ଲାନ? ରୋଲିଂ ପ୍ଲାନ କହିଥିଲେ, rolling plan is nothing, it is a three target based plan ହେଲା। ଏଥିରେ ତିନିଟା ଟାର୍ଗେଟ ପିଲାମାନେ ରହିବ। ଗୋଟେ ହଉଛି ଗୋଟେ ବଡ ଟାର୍ଗେଟ ବା ବିଗର ଟାର୍ଗେଟ, ଯୋଉଟା ହଉଛି 20ରୁ 25 ବର୍ଷ ପାଇଁ ଟାର୍ଗେଟ ନିଆହବ। 20ରୁ 25 ବର୍ଷ ପାଇଁ ଟାର୍ଗେଟ ନିଆହବ ଯେ ଆଗାମୀ 20ରୁ 25 ବର୍ଷ ଭିତରେ ଆମକୁ ଏଇଟା ଆଚିଭ କରିବାର ଅଛି। ତାରି ଅଣ୍ଡରରେ, ଏଇ 20ରୁ 25 ବର୍ଷ ଅଣ୍ଡରରେ ପିଲାମାନେ 10ରୁ 15 ବର୍ଷ ଭିତରେ ଏଇଟା ଆଚିଭ କରିବାର ଅଛି ବୋଲି କୁହାଯିବ। ସେଇ ହିସାବରେ ଯୋଉଟା ଆମକୁ 20-25 ବର୍ଷ ହଉ ବା 10ରୁ 15 ବର୍ଷ ଭିତରେ ଆଚିଭ କରିବାକୁ ଅଛି, ସେଥିପାଇଁ ଆମେ ଇଚ୍ ଇୟର ନ୍ୟୁ ପ୍ଲାନ୍ ଆଣିବାକୁ ପଡିବ। ପ୍ରତିବର୍ଷ ଇଚ୍ ଇୟର ଆମକୁ ନ୍ୟୁ ପ୍ଲାନ୍ ଆଣିବାକୁ ପଡିବ। ପ୍ରତିବର୍ଷ ଆମକୁ ନୂଆ ନୂଆ ପ୍ଲାନ୍ ଆଣିବାକୁ ପଡିବ, ଯେମିତି ଆମେ ଆଗକୁ 20-25 ବର୍ଷ ଭିତରେ ଯାହା ଯାହା ଭାବିଛେ ସେସବୁ ଆଚିଭ କରିପାରିବା। ଏବେ ଯେମିତି ତମେ ଆଗକୁ କଣ ପିଲାମାନେ ଭାବିଛ, ଆଗକୁ 5-7 ମାସ ଭିତରେ ତମମାନେ ଓଡିଶା ସେକ୍ରେଟାରିଏଟରେ ଜବ୍ ପାଇବ, ଯୋଉଥିପାଇଁ ତମମାନେ ପରିଶ୍ରମ କରିଚାଲିଛ ପିଲାମାନେ। ସେଇଭଳିଆ ତମେ ଆଗାମୀ ଭାବିଛ 5 ମାସ ପାଇଁ, ସେଥିପାଇଁ 2-3 ମାସ ପିଲାମାନେ ତମକୁ ପରିଶ୍ରମ କରିବାକୁ ପଡିବ, ଝାଳ ବୋହାଇବାକୁ ପଡିବ, ଯାହା ଫଳରେ ତମେ ସଫଳ ହେଇପାରିବ। ସେଇଭଳିଆ ଏଇଟା ରୋଲିଂ ପ୍ଲାନ୍। ଯେମିତି ଏଇଟା ପୁରା ତାକୁ ଆମେ କହୁଥିଲେ ରୋଲିଂ ପ୍ଲାନ୍ ବୋଲି, that's why it is called as rolling plan. ଆଦେହରେ କଣ ରହିଲା? It is nothing, it is only the three step plan or three step target based plan ହେଲା। ରୋଲିଂ ପ୍ଲାନ୍ ହଉଛି ଏଇଟା, ଯୋଉଟା କି ଆମର କାହା ଦ୍ୱାରା ହେଇଥିଲା, କାହାର ଆଡଭାଇସ ରେ? ଡିଟି, ଯଦି କେବେ ପଚରାଯାଏ କାହା ଆଡଭାଇସ ରେ ପିଲାମାନେ, ଡିଟି ଲକଡୱାଲାଙ୍କ ଆଡଭାଇସ ରେ। କାହାଙ୍କ ଦ୍ୱାରା ଲାଗୁ କରାଯାଇଥିଲା? ସେ ହଉଛନ୍ତି ମୋରାରଜୀ ଦେଶାଇଙ୍କ ଦ୍ୱାରା। ଏଟା କାହାର ପରିକଳ୍ପନା ଥିଲା? ସେଟା ହଉଛି ଗୁନାର ମାଇଡାଲଙ୍କ ଦ୍ୱାରା। ଏଇଠୁ ତିନିଟା କ୍ୱେଶ୍ଚିନ୍ ଆସିବାର ଅଛି ପିଲାମାନେ। ସେଥିପାଇଁ ଆମର କଣ ଲାଗିଲା? ରୋଲିଂ ପ୍ଲାନ 1978 ରେ ଲାଗିଲା ପିଲାମାନେ। 1978 ମସିହାରେ ଆମର ରୋଲିଂ ପ୍ଲାନ ଲାଗୁ ହେଇଥିଲା, ବୁଝିପାରିଲ? ଏଥିରେ ଏତେ ଇମ୍ପୋର୍ଟାଣ୍ଟ କିଛି ନାହିଁ। ଦେନ୍ ଆସିଲା, ମୁଁ ତମମାନଙ୍କୁ କହିଥିଲି ଆମେ ପଞ୍ଚମରେ ପଢି ଯାଇଥିଲେ, ପଞ୍ଚମ 5 ଇୟର ପ୍ଲାନ କଥା ପଢିଥିଲେ। ସେଥିପାଇଁ ପଞ୍ଚମ 5 ଇୟର ପ୍ଲାନ ପରେ ପୁଣି ସେକେଣ୍ଡ ପ୍ଲାନ ହଲିଡେ ଆସିବ। ସେକେଣ୍ଡ ପ୍ଲାନ ହଲିଡେ ପିଲାମାନେ ଆସିବ। ସେକେଣ୍ଡ ପ୍ଲାନ ହଲିଡେ ଆସିଲା, ଯୋଉଟା ହଉଛି 2 ବର୍ଷର ଅବଧି ଥିଲା ପିଲାମାନେ, ଟେନ୍ୟୁର ଥିଲା 2 ଇୟର, ଯୋଉଟା 1978 ରୁ ବା 1978 ରୁ 1980 ମସିହା ଯାଏ ଆର, 1978 ରୁ 1980 ମସିହା ଯାଏ ଆର ଥିଲା, ଟେନ୍ୟୁର ଥିଲା। 1978 ରୁ 1980 ମସିହା ପର୍ଯ୍ୟନ୍ତ ସେକେଣ୍ଡ ପ୍ଲାନ ହଲିଡେର ଟାଇମ ଲାଇନ ଥିଲା। ଯିବା ନେକ୍ସଟ କୁ ପିଲାମାନେ, ସମସ୍ତେ ନୋଟ କଲ? ଦେନ୍ ସମସ୍ତେ ନୋଟ କର ସିକ୍ସଥ 5 ଇୟର ପ୍ଲାନ ବା ଷଷ୍ଠ ପଞ୍ଚବାର୍ଷିକ ଯୋଜନା। ସିକ୍ସଥ ତମ ସେକେଣ୍ଡ ପ୍ଲାନ ହଲିଡେ ପିଲାମାନେ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଫିଫ୍ଥ ପ୍ଲାନ ହଲିଡେ ଯାହା ଯାହା ପଢେଇଲି ତମମାନେ ବୁଝିପାରିବ। ତାପରେ ସିକ୍ସଥ 5 ଇୟର ପ୍ଲାନ ରେ ପୁଣି ଇଲେକ୍ସନ ପିଲାମାନେ ହେଇଛି। ଆମର ଚୌଧୁରୀ ଚରଣ ସିଂ ଯେତେବେଳେ ଥିଲେ, ପୂର୍ବରୁ ଯେତେବେଳେ କହିଲି, ଚୌଧୁରୀ ଚରଣ ସିଂ ଏବଂ ମୋରାରଜୀ ଦେଶାଇ ମିଶିକିରି ଗଭର୍ଣ୍ଣମେଣ୍ଟଟାକୁ ତିଆରି କରିଥିଲେ। ସେଟା ଚୌଧୁରୀ ଚରଣ ସିଂ ଯେତେବେଳେ ଛାଡ଼ିଦେଲେ, ଚୌଧୁରୀ ଚରଣ ସିଂ ପିଲାମାନେ କଣ କଲେ? ହାତ ଛାଡ଼ିଦେଲେ ମୋରାରଜୀ ଦେଶାଇଙ୍କର। ତାପରେ ପୁଣି ଇଲେକ୍ସନ ହେଲା 1980ରେ ବା 1980 ମସିହାରେ ପୁଣି ଇଲେକ୍ସନ ହେଲା। ଏଇ 1980 ମସିହାରେ ଯୋଉ ଇଲେକ୍ସନ ହେଲା, ଏଇ 1980 ମସିହାରେ ଇନ୍ଦିରା ଗାନ୍ଧୀ ପୁଣି ଜିତିକିରି ପିଲାମାନେ ଆସିଲେ। ଇନ୍ଦିରା ଗାନ୍ଧୀ ପୁଣି ଜିତିଗଲେ। ତାପରେ ସିକ୍ସ 5 ଇୟର ପ୍ଲାନ ବେଳକୁ କିଏ ଆସିଥିବେ ପିଲାମାନେ? 1980ରୁ ବା 1980ରୁ 1985 ପର୍ଯ୍ୟନ୍ତ ଆମର ସିକ୍ସ 5 ଇୟର ପ୍ଲାନ ଚାଲିଥିଲା। ଏଇ ସିକ୍ସ 5 ଇୟର ପ୍ଲାନ ରେ ଏ ସିକ୍ସ ବା ଷଷ୍ଠ ପର୍ଯ୍ୟାୟରେ ଅବଜେକ୍ଟିଭ କଣ ରହିବ? ଯେହେତୁ ଇନ୍ଦିରା ଗାନ୍ଧୀଙ୍କ ସରକାର ପୁଣି ଆସିଛି ପିଲାମାନେ, ଇନ୍ଦିରା ଗାନ୍ଧୀଙ୍କ ସରକାର ଯେହେତୁ ଆସିଛି, ଆ ଦେହରେ ମଧ୍ୟ ଅବଜେକ୍ଟଟା କଣ ରହିବ? ଯୋଉଟା ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ଥିଲା, ସେ ଚତୁର୍ଥ ପଞ୍ଚବାର୍ଷିକ ଯୋଜନାରେ ଆତ୍ମନିର୍ଭର କଥା କହିଥିଲେ ବା ସେଲ୍ଫ ରିଲାଏନ୍ସ କଥା କହିଥିଲେ। ଏଠି ମଧ୍ୟ ସେମ୍ ସେଇ କଥା କହିଲେ, ସେଲ୍ଫ ରିଲାଏନ୍ସ କଥା କହିଲେ ଏବଂ କଣ କହିଲେ? ସେଲ୍ଫ ଆଟେନାନ୍ସ, ଆତ୍ମନିର୍ଭର କେମିତି ଭାରତ ହେଇପାରିବ।
ଭାରତ କେମିତି ଆତ୍ମନିର୍ଭର ହେଇପାରିବ, ସେଇଟା ହଉଛି ସିକ୍ସ ଫାଇଭ ଇୟର ପ୍ଲାନ ର ଅବଜେକ୍ଟ ରହିଥିଲା ପିଲାମାନେ। ଏଇଟା ହଉଛି ତମ ପାଇଁ ଲାଷ୍ଟ ମଡେଲ, ଯୋଉଟାକୁ ତମମାନଙ୍କୁ ପଚାରିଥାଏ ଏକ୍ସାମ ରେ। This will be the last model to remember. ତମକୁ ଯୋଉଟା ମନେ ରଖିବାର ଅଛି ପିଲାମାନେ, ମଡେଲ କଣ ଥିଲା ନା ମଡେଲ ପିଲାମାନେ ଆମର ଏକ୍ସପୋର୍ଟ ଇମ୍ପୋର୍ଟ ମଡେଲ ଥିଲା। ଏକ୍ସପୋର୍ଟ ଇମ୍ପୋର୍ଟ ମଡେଲ ଥିଲା ଆର ଶେଷ ମଡେଲ। କ୍ଲିୟର ହେଲା? ଲାଷ୍ଟ ମଡେଲ ଟୁ ରିମେମ୍ବର ତମମାନଙ୍କୁ। ଏଇଟା ଶେଷ ମଡେଲ ଯୋଉଟା କି ମନେ ରଖିବାର ଅଛି। ଷଷ୍ଠ ପଞ୍ଚବାର୍ଷିକ ଯୋଜନା ଏକ୍ସପୋର୍ଟ ଇମ୍ପୋର୍ଟ ମଡେଲ ଦ୍ୱାରା ତିଆରି ହେଇଥିଲା। ଆରେ କଣ ହେଲା? ବହୁତ ଭଲ ଭଲ କଥା ହେଇଥିଲା ପିଲାମାନେ ଆମର। ମୁଁ ତମମାନଙ୍କୁ କହିଥିଲି ଯେତେବେଳେ ଆମର ଚତୁର୍ଥ ପଞ୍ଚବାର୍ଷିକ ଯୋଜନା, ଚତୁର୍ଥ ପଞ୍ଚବାର୍ଷିକ ଯୋଜନାରେ ସେମ୍ ଏଇ କଥା, ସେଲ୍ଫ ରିଲାଏନ୍ସ କଥା ମଧ୍ୟ, ଆତ୍ମନିର୍ଭର କଥା କହିଥିଲି। ସେଥିରେ 1980 ମସିହାରେ ବା 1980ରେ ପୁଣି ସେମ୍ କଥା, ଯେହେତୁ ଇନ୍ଦିରା ଗାନ୍ଧୀଙ୍କ ସରକାର ଥିଲା, ସେଇ ସେମ୍ କଥା କହିଲେ। ସେତେବେଳେ 50 କୋଟିର କଣ ଥିଲା, 50 କ୍ରୋର ଯାହାର ଟର୍ନ ଓଭର ଥିଲା ଯୋଉ ଯୋଉ ବ୍ୟାଙ୍କର, ତାକୁ ନ୍ୟାସନାଲାଇଜ କରାଯାଇଥିଲା। ଏଇ କ୍ଷେତ୍ରରେ ଯାହାର ଟର୍ନ ଓଭର କେତେ ଥିଲା? ଯାହାର ଟର୍ନ ଓଭର 200 କୋଟି ଥିଲା, 200 କ୍ରୋର ଥିଲା, ତାକୁ ନ୍ୟାସନାଲାଇଜ କରାଗଲା। ସେ ଟାଇମରେ ନ୍ୟାସନାଲାଇଜ କରାଯାଇଥିଲା। ସେତେବେଳେ 14ଟା କରାଯାଇଥିଲା। ଏବେ କେତେଟା କରାଗଲା? ଛଅଟା। ଏବେ ଛଅଟା କରାଗଲା। ଟୋଟାଲ କେତେଟା ପିଲାମାନେ ହେଲା? 14 ପ୍ଲସ 6 ଇକ୍ୱାଲ ଟୁ 20ଟା। ସେ ଟାଇମରେ 20ଟା ବ୍ୟାଙ୍କ ନ୍ୟାସନାଲାଇଜ ବା ରାଷ୍ଟ୍ରୀୟକରଣ କରାଯାଇଥିଲା। ତେଣୁ 20ଟା ବ୍ୟାଙ୍କ ନ୍ୟାସନାଲାଇଜ କରାଯାଇଥିଲା। ଏଇ 20ଟାରୁ ପିଲାମାନେ ପିଏନବି ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ମର୍ଜ କରାଯାଇଗଲା। ତାହେଲେ କେତେଟା ହବ ପିଲାମାନେ? ପୁଣି ଗୋଟେ ପଳେଇଲା ତ 19ଟା ହେଲା। ଆଉ 19ଟା ବ୍ୟାଙ୍କ ପିଲାମାନେ କରାଗଲା ଆମର ଗୋଟେ ଥିଲା ଏସବିଆଇ, ଗୋଟେ ଥିଲା କଣ? ଏସବିଆଇ। ଦେନ୍ ଆଉ ଗୋଟେ ଥିଲା ଭାରତୀୟ ମହିଳା ବ୍ୟାଙ୍କ। କଣ ଥିଲା? ଭାରତୀୟ ମହିଳା ବ୍ୟାଙ୍କ। ଦେନ୍ ଛଅଟା ଥିଲା ଆସୋସିଏଟ ବ୍ୟାଙ୍କ। କଣ ଥିଲା ପିଲାମାନେ? Associate bank. Associate bank ହଉଛି କଣ ନା ଯେମିତି ତମମାନେ ଶୁଣିଥିବ State Bank of India Mysore, State Bank of India Hyderabad, ଏଇ ଟାଇପର ଆମର ଆସୋସିଏଟ ବ୍ୟାଙ୍କ ହେଇକି ଟୋଟାଲ କେତେଟା ହେଇଗଲା? 19, 20, 21, 6, 27ଟା ବ୍ୟାଙ୍କ ହେଇଗଲା। ଟୋଟାଲ କେତେଟା ହେଇଗଲା ପିଲାମାନେ? 27ଟା ବ୍ୟାଙ୍କ। ଯୋଉଟା କି ଯଦି ପଚରାଯାଏ ଏବେ କରେଣ୍ଟଲି କେତେଟା ବ୍ୟାଙ୍କ ଅଛି, କରେଣ୍ଟଲି ବ୍ୟାଙ୍କ ଯଦି ପଚରାଯାଏ, କରେଣ୍ଟଲି ବ୍ୟାଙ୍କ ଯଦି ପଚରାଯାଏ, କରେଣ୍ଟଲି ବ୍ୟାଙ୍କ ଅଛି ପିଲାମାନେ 12ଟା। ଏଇ 27ଟାକୁ ତମମାନେ ଶୁଣିଥିବ, 2021ରେ ଆମର 27ଟା ବ୍ୟାଙ୍କକୁ ମର୍ଜ କରାଯାଇକିରି 12ଟା ବ୍ୟାଙ୍କରେ ପରିଣତ କରାଯାଇଛି। ଯଦି ଏକ୍ସାମରେ ଆସେ, ମୁଁ ତମକୁ ଯେତେବେଳେ ବ୍ୟାଙ୍କିଂ କଥା ପଢେଇବି ସେ ଟାଇମରେ ତମମାନଙ୍କୁ ଏଇଟା ମଧ୍ୟ କହିବି। ପବ୍ଲିକ ବ୍ୟାଙ୍କ ଯଦି ପଚରାଯାଏ ଏକ୍ସାମରେ, how many number of public bank is there is present in the India, then 12ଟା ହଉଛି ଆମର ଭାରତରେ ଏବେ ଏବେ ପବ୍ଲିକ ବ୍ୟାଙ୍କ ଅଛି। 27ଟା ଥିଲା, 27ଟାରୁ ମର୍ଜ କରାଯାଇକିରି 12ଟା ପବ୍ଲିକ ସେକ୍ଟର ବ୍ୟାଙ୍କ ଅଛି ପିଲାମାନେ। ବୁଝିପାରିଲ? କ୍ଲିୟର ହେଲା? ଦେନ୍ କଣ ହେଲା ପିଲାମାନେ? ଗୋଟେ କମିଟି ଗଠନ ହେଲା। ଗୋଟେ କମିଟି ପିଲାମାନେ ଗଠନ ହେଲା। କମିଟିର ନାଁ ଥିଲା ଶିବରମଣ କମିଟି। କଣ ଥିଲା? ଶିବରମଣ କମିଟି। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଯାହା କହୁଛି, ଶିବରମଣ କମିଟି। ଏଇ ଶିବରମଣ କମିଟିର ଗୋଟେ ରେକମେଣ୍ଡେସନ ଆସିଲା। ଗୋଟେ ରେକମେଣ୍ଡେସନ ରେ କଣ କୁହାଗଲା? ଗୋଟେ ରେକମେଣ୍ଡେସନ, ତାର ରେକମେଣ୍ଡେସନ ଯୋଉ ଦେଲା, ସେ ରେକମେଣ୍ଡେସନ ରେ କହିଲା ଆମର ଆରବିଆଇ ଯାହା ଅଛି, ଆରବିଆଇ ଯୋଉ ଅଛି, ଆରବିଆଇ ପ୍ରତି କ୍ଷେତ୍ରରେ ସେ କୌଣସି ବ୍ୟାଙ୍କର କିଛି ନିଷ୍ପତ୍ତି ହଉ ବା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଯୋଉ ଅଛି, ସେ କୌଣସି ବ୍ୟାଙ୍କର ନିଷ୍ପତ୍ତି ହଉ, କୌଣସି ବ୍ୟାଙ୍କରେ ବା ନୋଟ ଛପା ହଉ, ମାନେ ଆମ ଭାରତର ଯୋଉ ମୁଦ୍ରାସ୍ଫୀତି ବା ମନି ମ୍ୟାଟରରେ ସବୁଥିରେ ଆରବିଆଇ ସବୁ କିଛି କରୁଛି। ସେଥିପାଇଁ ଆରବିଆଇ କୁ ଆମର ଏଗ୍ରିକଲଚରରୁ ମୁକ୍ତି ଦବା, ଆରବିଆଇ କୁ ଏଗ୍ରିକଲଚରରୁ ମୁକ୍ତି ଦବା ଏବଂ ଏଗ୍ରିକଲଚର ପାଇଁ ଗୋଟେ ନୂଆ ଟାଇପର ବ୍ୟାଙ୍କ ତିଆରି କରିବା। ସେଥିପାଇଁ କଣ କରାଗଲା? ସେଥିପାଇଁ କରାଗଲା ପିଲାମାନେ ଏଇଥିପାଇଁ establishment of new bank, ଯାହାକୁ ଆମେ କଣ କହିବା? ଏଷ୍ଟାବ୍ଲିଶମେଣ୍ଟ ଅଫ ନ୍ୟୁ ବ୍ୟାଙ୍କ, ଯାହାକୁ ଆମେ National Bank for Agriculture and Rural Development ବା ନାବାର୍ଡ ବୋଲି ଆମେ ଯାହାକୁ କହିବା ପିଲାମାନେ। ତାକୁ କଣ କହିପାରିବା? ନାବାର୍ଡ ବୋଲି କହିବା। ନାବାର୍ଡର ଫୁଲ ଫର୍ମ ଯଦି ପଚରାଯାଏ, National Agriculture, sorry, National Bank for Agriculture and Rural Development. National Bank for Agriculture and Rural Development, NABARD ର ସୃଷ୍ଟି ହେଲା କୋଉ କମିଟିର ରେକମେଣ୍ଡେସନ ନା ଶିବରମନ କମିଟିର ରେକମେଣ୍ଡେସନ ରେ ସୃଷ୍ଟି ହେଲା। ମତେ କୁହ, ଆରବିଆଇ ଯୋଉ ତିଆରି ହେଇଥିଲା କୋଉ କମିଟିର ରେକମେଣ୍ଡେସନ ରେ? ଜଲଦି ଜଲଦି କୁହ, ଜଲଦି କୁହ ପିଲାମାନେ। ସମସ୍ତେ ପ୍ରିମିୟରରେ କମେଣ୍ଟ କର, ଜଲଦି କର, ମୁଁ ଦେଖୁଛି ପିଲାମାନେ। କ୍ଲିୟର ହେଲା? ନାବାର୍ଡ କେବେ ସୃଷ୍ଟି ହେଲା, କଣ ପାଇଁ, କୋଉ କମିଟିର ରେକମେଣ୍ଡେସନ ସୃଷ୍ଟି ହେଲା, ବୁଝିପାରିଲ ପିଲାମାନେ? ସେମିତି ଆମର କଣ ହେଲା, 1982 ର କଥା ବା 1982 ର କଥା, ଆମର ଏକ୍ସପୋର୍ଟ ଇମ୍ପୋର୍ଟର ବା ଆମର ଦେଖିବା ପାଇଁ ଆଉ ଗୋଟେ ଏକ୍ସିମ ବ୍ୟାଙ୍କର ସୃଷ୍ଟି ହେଲା।
ଏକ୍ଜିମ ବ୍ୟାଙ୍କ। ଏକ୍ଜିମ ବ୍ୟାଙ୍କର ସୃଷ୍ଟି ହେଲା, ଯାହାକୁ Export Import Bank of India ବୋଲି ଆମେ କହିପାରିବା। ଏକ୍ଜିମ ବ୍ୟାଙ୍କର ସୃଷ୍ଟି ହେଲା, ଯାହାକୁ ଏକ୍ସପୋର୍ଟ ଇମ୍ପୋର୍ଟ ବ୍ୟାଙ୍କ ବୋଲି ମଧ୍ୟ ଆମେ କହିପାରିବା ପିଲାମାନେ। ଏକ୍ଜିମ 1982 ମସିହାରେ ଆମର ଏକ୍ଜିମ ବ୍ୟାଙ୍କ ତିଆରି ହେଇଥିଲା ବା ସୃଷ୍ଟି ହେଇଥିଲା। ଦେନ୍ 1984 ମସିହା କଥା ସମସ୍ତେ ଜାଣିଥିବ, 1984 ର କଥା ସମସ୍ତେ ଜାଣିଥିବ। ସେତେବେଳେ ଆଣ୍ଟି ଶିଖ ରାୟଟ ବା ଶିଖ ମାନଙ୍କର ବିଦ୍ରୋହ ସୃଷ୍ଟି ହେଇଥିଲା ଏବଂ ଯୋଉଥିପାଇଁ ଆମର ଅପରେସନ ବ୍ଲୁ ଷ୍ଟାର ମଧ୍ୟ ଚାଲିଥିଲା। ଅପରେସନ ବ୍ଲୁ ଷ୍ଟାର ମଧ୍ୟ ଚାଲିଥିଲା। ଏଇ ବିଦ୍ରୋହର ପରିପ୍ରେକ୍ଷୀରେ 1984 ଗଲା। 1985ରେ ଆମର ଇନ୍ଦିରା ଗାନ୍ଧୀଙ୍କୁ ମର୍ଡର କରାଯାଇଥିଲା ପିଲାମାନେ। Indira Gandhi was murdered. 1985 ମସିହାରେ ଇନ୍ଦିରା ଗାନ୍ଧୀକୁ ମାରି ଦିଆଯାଇଥିଲା। ଏଇ ଆଣ୍ଟି ଶିଖ ରାୟଟ୍ସରେ ଇନ୍ଦିରା ଗାନ୍ଧୀକୁ ମାରି ଯାଇଥିଲା। ଏଇ 1985 ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ଡେଥ୍ ହେଇଯାଇଛି ପିଲାମାନେ, ତାପରେ ଇନ୍ଦିରା ଗାନ୍ଧୀଙ୍କର ଏଲ୍ଡର ସନ୍ ରାଜୀବ ଗାନ୍ଧୀ ଭାରତର ନୂଆ ପ୍ରଧାନମନ୍ତ୍ରୀ ନିର୍ବାଚିତ ହେଇଥିଲେ ପିଲାମାନେ। ବୁଝିପାରିଲ? ଏପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର ହେଇଥିବ ପିଲାମାନେ। ଆଜିର କ୍ଲାସଟା ତମମାନଙ୍କ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ବହୁତ କିଛି ତମମାନଙ୍କୁ କହିଛି। କେତେ ସମୟର କ୍ଲାସ, ଅଧଘଣ୍ଟା 40 ମିନିଟ ଭିତରେ ବହୁତ କିଛି ତମମାନଙ୍କୁ କହିଛି ପିଲାମାନେ। ସବୁତକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଦେଖିବା ଅନଷ୍ଟେବିଲିଟି ଇନ୍ ଇକୋନୋମିକ୍ସ, ପଲିଟିକାଲରେ କଣ କଣ ରହିଲା। ବହୁତ ଆମର ଅର୍ଥନୀତିର ଅବ୍ୟବସ୍ଥା ପରେ ବହୁତ କିଛି, ଯେତେବେଳେ ନୂଆ ଆସିଛନ୍ତି ରାଜୀବ ଗାନ୍ଧୀ, ତାପରେ କଣ ହେଇଛି, ପ୍ରଧାନମନ୍ତ୍ରୀ ଯେତେବେଳେ ହେଇସାରିଲା ପରେ କଣ ହେଇଛି, ଇନ୍ଦିରା ଗାନ୍ଧୀ ଆଉ ସବୁ କଣ କରିଛନ୍ତି। ସେଭେନ୍ଥ ଫାଇଭ ଇୟର ପ୍ଲାନ୍ ଟୁ ଆମେ 12th 5 year plan, ଦେନ୍ ଆମେ ଧୀରେ ଧୀରେ ଆଗକୁ ଆଗକୁ ଯିବା। ବହୁତ ଟପିକ ଆମେ ଏପ୍ରିଲ ମାସରେ ସାରିଦବା ସବୁତକ। ବୁଝିପାରିଲ ପିଲାମାନେ? ଏପର୍ଯ୍ୟନ୍ତ ସମସ୍ତେ ନୋଟ କରିଦେଲ? ଆଜି କ୍ଲାସଟା ପିଲାମାନେ ପୁଣି ଥରେ କହୁଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପୁଣି ଶେଷରେ ପିଲାମାନେ ଗୋଟିଏ କଥା କହିବି, ସମସ୍ତେ ସେୟାର କର। ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ସେୟାର କର। ସେୟାର କଲେ କଣ ହବ ନା ପିଲାମାନେ, ମୋ ଭିତରୁ ଗୋଟେ ମନୋବଳ ବଢିବ ଯେ ମୁଁ ଗର୍ବରେ କହିପାରିବି ମୁଁ ଏତେ ପିଲାଙ୍କୁ ଏସ ପାଇଁ ପଢେଇଥିଲି, ଏତେ ପିଲାଙ୍କୁ ମୁଁ ଯାହା ଯାହା ଟପିକ ପଢଉଛି, ଯାହା ଯାହା ସବଜେକ୍ଟ ପଢଉଛି ବୁଝେଇଥିଲି, ମୋ ଇଏରୁ ବୁଝେଇଥିଲି ବା ତାଙ୍କର ଯାହା ଡାଉଟ ରହୁଥିଲା ମୁଁ କ୍ଲିୟର କରିପାରିଥିଲି ବୋଲି ମୁଁ ଗର୍ବର ସହିତ ପିଲାମାନେ କହିପାରିବି। ଆଉ ଆଜି ଗୋଟେ ବେଳର ଇଂଲିଶ କ୍ଲାସ କେମିତି ଲାଗିଲା ମତେ ଟିକେ ସମସ୍ତେ କମେଣ୍ଟ କରିକି, ଯଦି ଭଲ ଲାଗିଛି ମ୍ୟାଡାମଙ୍କ କମେଣ୍ଟରେ ବା ଯଦି କିଛି ଉନ୍ନତି ଅଛି, ତାହେଲେ ତମମାନଙ୍କୁ କିଛି ଯଦି ଅଧିକ ଦରକାର ମ୍ୟାଡାମଠୁ ଆଶା ଅଛି, ତାହେଲେ ଯାଇକି ମ୍ୟାଡାମଙ୍କ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରିପାର। ଏବଂ କେମିତି କ୍ଲାସ ଲାଗିଛି ଟେଲିଗ୍ରାମରେ ହଉ ବା ଏଇ ଭିଡିଓର କମେଣ୍ଟ ସେକ୍ସନରେ କମେଣ୍ଟ କର। ଏଇ କ୍ଲାସଟା କେମିତି ଲାଗିଲା ସମସ୍ତେ କମେଣ୍ଟ କରିବ, ଛୋଟିଆ ଛୋଟିଆ ଫିଡବ୍ୟାକ ଦେଇଦେବ ପିଲାମାନେ। ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ କେହି ବି ଭୁଲିବନି। ସେୟାର କଲା ଦ୍ୱାରା, ଲାଇକ୍ କଲା ଦ୍ୱାରା ଆମର ରିଚ୍ ଟିକେ ପିଲାମାନେ ବଢିବ, ଯେ ଯାହା ଦ୍ୱାରା ମୋର ମନୋବଳଟା ଟିକେ ଦୃଢ ହବ, ଭଲରୁ ଭଲ କଣ୍ଟେଣ୍ଟ ଦେବି। ଯଦି ଆଜି କ୍ଲାସଟା ଭଲ ଲାଗିଛି ପିଲାମାନେ, ସମସ୍ତେ ଏବେ ଯେତେ ଜଣ ଅଛ ଲାଇକ୍ କରିଦିଅ ଏବଂ ସମସ୍ତେ ସାଙ୍ଗମାନଙ୍କ ସହିତ ସେୟାର କରି ଯେ ଏତେ ସୁନ୍ଦର ଏତେ ଭଲ ଭାବରେ ଇକୋନୋମିକ୍ସ କ୍ଲାସ ହଉଛି ତାଙ୍କୁ ସେୟାର କରି ଜଣେଇ ଦିଅ। ଆଜି କ୍ଲାସ ପିଲାମାନେ ଏଇଠି ରଖିବା। ତମ ଦିନଟା ଭଲରେ ଯାଉ। ପୁଣି ଦେଖା ହବ ସନ୍ଧ୍ୟା 7ଟାରେ। ଆଜି ହିଷ୍ଟ୍ରିର କ୍ଲାସ ନେଇକି ପୁଣି 7ଟାରେ ଦେଖା ହବ ତମମାନଙ୍କ ସହିତ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ ପିଲାମାନେ। କ୍ଲାସଟାକୁ ଏଇଠି ସାରିବା।